ପଡ଼ୋଶୀଙ୍କ ସହିତ ପାଟିତୁଣ୍ଡ ନେଇ ଅନୁଭବଙ୍କ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ, ବରଂ ଦୁର୍ବ୍ୟବହାର କରୁଛି। କଟକ ପୁରୀଘାଟ ଥାନା ପୋଲିସ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ବିଜେଡି ସାଂସଦ। ଏନେଇ ଅନୁଭବ ଟ୍ୱିଟ୍ କରିବା ସହ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଅନୁଭବ ମହାନ୍ତି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସାଂସଦଙ୍କର ଲିଖିତ ଅଭିଯୋଗ ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଟକ ଡିସିପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି ଅନୁଭବଙ୍କର ଏବଂ କାହିଁକି ପୋଲିସ ତାଙ୍କ କଥା ବା ଅଭିଯୋଗକୁ ଶୁଣିନି ବୋଲି ଅଭିଯୋଗ ଆଣୁଛନ୍ତି ସେ?
ଦେଖନ୍ତୁ, ଯାହା ଘଟଣା ଘଟିଛି, ଯଦି ଆମେ କହିବା ପୂର୍ବଦିନ ରାତିରେ ଯୋଉ ଘଟଣା ଘଟିଛି, ରାତିରେ ଯେତେବେଳେ ରାତି ପାଖାପାଖି 12ଟାରୁ 1 ସମୟ ହବ, ଯେତେବେଳେ ଅନୁଭବ ଘରେ ଶୋଇବାକୁ ଯାଉଥିଲେ, ସେଇ ସମୟରେ ତାଙ୍କ ଘର ସାମ୍ନାରେ ପାଟିତୁଣ୍ଡ ହବାର ସେ ଶୁଣିବାକୁ ପାଇଥିଲେ ଏବଂ ସେଇ ସମୟରେ ସେ ବାହାରକୁ ଆସିଥିଲେ, କଣ ହେଇଛି କଣ ଶୁଣିବା ବୁଝିବା ପାଇଁ ଆସିଥିଲେ। ଏବଂ ସେଇ ସମୟରେ ଯିଏ ରହିଛନ୍ତି ଦୁଇ ତିନି ଜଣ ପିଲା ଜଣେ ପିଲାଙ୍କୁ ବାଡଉଥିବାର ସେ ଦୃଶ୍ୟ ଦେଖିବାକୁ ପାଇଥିଲେ। ଏବଂ ଏହି ସମୟରେ ସେ ଯେତେବେଳେ ଅଟକେଇବାକୁ ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ମଞ୍ଜିତ ଦାସ ଯିଏ ରହିଛନ୍ତି ବିଜେଡିର ରାଜ୍ୟ ଉପସଭାପତି, ଯିଏ ଛାତ୍ର ରାଜ୍ୟ ଉପସଭାପତି ରହିଛନ୍ତି, ତାଙ୍କ ସହିତ ସେ କୌଣସି କାରଣରୁ ତାଙ୍କର ଯୁକ୍ତିତର୍କ ହୋଇଥିଲା ବା ଯାହା ତାଙ୍କ କହିବା କଥା ଯେ ଆମେ ଯଦି ଏଠି ଗଣ୍ଡଗୋଳ କରୁଛୁ, ସେ ସାଂସଦ କାହିଁକି ହସ୍ତକ୍ଷେପ କରୁଛନ୍ତି, ଏ ବିଷୟରେ ସେ କହିଥିଲେ। ଏବଂ ଏହାପରେ ଯାହା ଅନୁଭବ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ସହିତ କିଛି ଯୁକ୍ତିତର୍କ ହେଇଥିଲା ଏବଂ ତାଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର କରିଥିବା ଅନୁଭବ ଅଭିଯୋଗ କରୁଛନ୍ତି। ଏ ସମ୍ପର୍କରେ ସେ ଯିଏ ରହିଛନ୍ତି ପୁରୀଘାଟ ଥାନା ଆଇଆଇସି ରଶ୍ମିରଞ୍ଜନ ସାହୁଙ୍କୁ ସେ ଜଣେଇଥିଲେ ଏବଂ ଯାହା ଅନୁଭବଙ୍କ କହିବା କଥା ବା ଯାହା ସେ ଅଭିଯୋଗ କରିଛନ୍ତି, ରଶ୍ମିରଞ୍ଜନ ସାହୁଙ୍କୁ ଯେତେବେଳେ ଏ କଥା ସେ ଜଣେଇଲେ, ଆଇଆଇସି ତାଙ୍କ କଥା ଶୁଣି ନଥିଲେ ବା କୌଣସି ରେସ୍ପଣ୍ଡ ନ କରିବା ଭଳି ଅଭିନୟ କରିଥିଲା ଭଳି ଯାହା ସାଂସଦ ଅନୁଭବ ଅଭିଯୋଗ କରୁଛନ୍ତି। କିନ୍ତୁ ଏ ବିଷୟରେ ସେ କଟକ ଡିସିପିଙ୍କ ସହିତ କଥା ହେଇଥିଲେ ଏବଂ ପୋଲିସ କମିଶନରଙ୍କୁ ମଧ୍ୟ ଏକ ଟ୍ୱିଟ୍ ଯୋଗେ ଏ ବିଷୟରେ ଜଣାଇଥିଲେ। ଏବଂ କାଲି ଯାହା ଯଦି ଆମେ କହିବା, ସାଂସଦଙ୍କୁ ଏ ବିଷୟରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁ, ଯାହା ତାଙ୍କୁ କହିବା କଥା ଯେ ଏଇ ଗଣ୍ଡଗୋଳ କଥା ମୁଁ କିଛି ଜାଣିନଥିଲି ଏବଂ ଯେତେବେଳେ ଗଣ୍ଡଗୋଳ ବିଷୟରେ ଜାଣିଲି, ସେତେବେଳେ ମଞ୍ଜିତ ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି ଏବଂ ଥାନା ଆଇଆଇସି ଏ ବିଷୟରେ କିଛି ଜାଣିନଥିଲେ ମଧ୍ୟ।
ଓକେ, ଯେହେତୁ ନିଜେ ଡିସିପି, କଟକ ଡିସିପି ଏଥିରେ ହସ୍ତକ୍ଷେପ କଲେଣି, ତେଣୁ ସାଂସଦ ନ୍ୟାୟ ପାଇବେ ଆଶା କରାଯାଉଛି। ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।